କଥା ଆଜି ଆନନ୍ଦପୁରର। ଆନନ୍ଦରୁ ଆନନ୍ଦପୁର, କଳା ସଂସ୍କୃତି ଐତିହ୍ୟର ମାଟି ହେଉଛି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର। ବିଶେଷ କରି ପର୍ଯ୍ୟଟନ କ୍ଷେତ୍ର ପାଇଁ ସାରା ରାଜ୍ୟରେ ଆନନ୍ଦପୁରର ରହିଛି ପ୍ରସିଦ୍ଧି। ତେଣୁ ପ୍ରଥମେ ଆସନ୍ତୁ ଆନନ୍ଦପୁରର ଗୌରବ ସମ୍ପର୍କରେ।
ଆନନ୍ଦପୁର ପୌରପାଳିକା ସହ ହାଟଡିହି ବ୍ଲକ ଏବଂ ଆନନ୍ଦପୁର ବ୍ଲକର କିଛି ଅଂଶକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଖାଲି ଡ୍ୟାମ୍ ନୁହେଁ, ମଠ ମନ୍ଦିର ପାଇଁ ବି ପ୍ରସିଦ୍ଧ ଏହି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ। ବୈତରଣୀ ନଦୀ କୂଳରେ ଝାଡ଼େଶ୍ୱର ମନ୍ଦିର ଅବସ୍ଥିତ। ରାଜ୍ୟର ଏକ ପୁରାତନ ମନ୍ଦିର ଭାବେ ଏହାର ପ୍ରସିଦ୍ଧି ଥିବାବେଳେ ଏଠାରେ 7 ଦିନ ବାରୁଣୀ ମେଳା ସହ ଯଜ୍ଞର ଆୟୋଜନ ହୋଇଥାଏ, ଯେଉଁଥିରେ ହଜାର ହଜାର ଲୋକଙ୍କ ଗହଳି ଜମେ। ସେହିପରି ପ୍ରତିବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ବୋଲବମ୍ ଭକ୍ତ ଏଠାରେ ଜଳଲାଗି କରିଥାନ୍ତି।
ଐତିହାସିକ ଦୃଷ୍ଟିକୋଣରୁ ଆନନ୍ଦପୁର ଏକ ପ୍ରାଚୀନ ସହର। ତୃତୀୟ ଶତାବ୍ଦୀରେ ଯେଉଁ ଜୈନ ଗ୍ରନ୍ଥ ଥିଲା, ଜୈନ ଶବ୍ଦକୋଷ ଥିଲା ରାଜେନ୍ଦ୍ର ଦାନା, ସେଥିରେ ମଧ୍ୟ ଆନନ୍ଦପୁର ନାଁ ରହିଥିଲା। ଆନନ୍ଦପୁର ଗୋଟେ ନଗର ବୋଲି ସେଥିରେ ଉଲ୍ଲେଖ ଅଛି। ତୃତୀୟ ଶତାବ୍ଦୀରେ ମାନେ ଆଜିକି 1700 ବର୍ଷ ତଳେ। ଏବଂ ଆନନ୍ଦପୁର ଅବସ୍ଥିତ ଥିଲା ବାହ ନଦୀ କୂଳରେ। ବାହ ନଦୀଟାକୁ ବର୍ତ୍ତମାନ ଐତିହାସିକମାନେ କହୁଛନ୍ତି ବୈତରଣୀ ନଦୀ। ଏଠାର ବଣିକମାନେ ସିଧାସଳଖ ଯାଇ ସମୁଦ୍ରରେ ଯେଉଁ ଧାମରା ମୁହାଣରେ ପହଞ୍ଚି ସେମାନେ ତାଙ୍କର ବାଣିଜ୍ୟ ବେପାର କରିବା ପାଇଁ ବିଦେଶକୁ ଯାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।